ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପଞ୍ଚଦେବ।
ଲମ୍ବ କେତେ?
ମାରିକିରି ତୋ ଗଳା ଚିପି ଦେବୁ।
ପଞ୍ଚଦେବ ଲମ୍ବ ଏତେ।
ନମସ୍ତୁତେ।
ଏମିତି କହ ନା।
ବାବା।
ପାଲା ବାଲା ପଳେଇଲେ।
ଅଛନ୍ତି, ପାଲା ବାଲା ଯିବେ କୁଆଡ଼େ?
ମୋର ବୟସ ରହୁନି, କଣ କରିବି?
ତୁ କରି ତାନ ମାନ।
ତାନ ମାନ।
ତୁ ନାଚୁଥିବୁ, ତୁ ନାଚୁଥିବୁ, ତୁ ନାଚୁଥିବୁ।
ମତେ କହୁଛନ୍ତି କି? ମୋର ଆଡୁ କଥାଟା କାହିଁ ଆସିଲା ବେଳେ ଶୁଣାଯାଉଛି, ମତେ କହୁଛି।
ଠେଇ ଠେଇ।
କଣ କରିବି କହିଲ? ମୋରି କଥା କହୁଛ, ମୁଁ ଏତେ ନାଚିଛି।
କେତେ ବାଟ ଶୁଭୁଥିବ।
କେତେ ଦିନ ତୁ ନାଚିବୁ? କେତେ ଦିନ ଥେଇ ଥେଇ ହେଇ ନାଚିବୁ, ମତେ ଟିକେ କହ।
ଯେପର୍ଯ୍ୟନ୍ତ ବାବା ଅର୍ଡର
ଆଜି ତ ନାଚି ନାଚି ବଳ ବୟସ ସରିଗଲାଣି ତୋର।
ବାବା ଯେତେବେଳେ କହିବେ ମୁଁ ଏକାଥରେ ଟିକଟ କରିଦେବି। ଯେ ପର୍ଯ୍ୟନ୍ତ ବାବା ଅର୍ଡର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଝାଡ଼ା
ଏଇ।
ମାରିବୁନି।
ନିଜକୁ ଟିକେ ଦେଖେ।
କଣ?
ତୋର ବାର ହାତ ବାଣୀ ଆଜି ବିଶାଖାଟି ହେଲା।
ଇଏ କଥାଟା କାହିଁକି ଇଏ ପଦଟା ତାଙ୍କ ଆଡକୁ ଗଲା ଭଳିଆ ଇଏ ପଦଟା କାହିଁ ତାଙ୍କ ଆଡକୁ ଗଲା ଭଳିଆ ମତେ ଜଣା।
ନାଇଁ, ତାଙ୍କୁ କହନା, ସେ
ତୋର ବାର ହାତ ବାଣୀ ଆଜି ବିଶାଖାଟି ହେଲା।
ଏଇଟା ଟିକେ କମିଯାଇଛି ରେ।
ତୁ ତଥାପି, ତୁ ତଥାପି, ତୁ ତଥାପି ଚେତିଲୁ ନାହିଁ ଲୋ।
ବାବା, ସେଇ ଯା।
କେତେ ଦିନ ଏମିତି ନାଚିବ?
ଆଉ କେତେ ଦିନ କରି ତାନ
ଯା। ଯା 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 ଯା।
ଆଉ କେତେ ଦିନ କରି ତାନ ମାନ।
କାଲି ଯିଏ କହୁଥିଲା ବଡ଼ କଥା, ଖଣ୍ଡ କାଠରେ ଜଳୁଛି ତା ଚିତା, ଖଣ୍ଡ କାଠରେ ଜାଣି ଶୁଣି କେତେ ସିଂହନା ହଉଛୁ,
ଓ ହୋ ରା।
ଜାଣି ଶୁଣି କେତେ ସିଂହନା ହଉଛୁ,
ହଁ ହଁ ହଁ।
ବାହାଦୁରୀ ନେବା ପାଇଁ।
ଗୁଡୁ ଗୁଡୁ।
ଗେଣ୍ଡୁ ମିଳିଯିବ।
ଗଣ୍ଡା ଗଣ୍ଡା ଜନମାନା।
ନିୟତି ନାଦ କରୁଛି, ନିୟତି ନାଚ କରୁଛି।
ନା। ନା।
ସରବ କରୁଛି ନା।
ହଁ, ସାରେ କହିଲେ ନିୟତି ନାଚ କରୁଛି।
ନିୟତି ନାଜ କରିଥି।
ବସିକି କଥାବାର୍ତ୍ତା କର, ବସ।
ନିୟତି।
ବସିବୁ।
ହଁ,
ଯାହା ହଉ, ଆମ ସାରେ କେତେ ଭଲ ଦେଖିଲ, ଆମ ସାରେ କେତେ ଭଲ। ଏତେ ଲୋକ ବଇଛନ୍ତି, ବାଡ଼େଇ ବାଡ଼େଇ ନାଳ
ଯାହା ହଉ ସାମାନ୍ୟ ମୋର ସମସ୍ତ ଉପସ୍ଥିତ
କେହି କହୁନାହାନ୍ତି ଟିକେ ବସି ପଡ।
ଏ ଧୀରେ।
ମୋର ଗୁଣିତକ ବିବେକୀ ମଣ୍ଡଳୀ
ହଁ,
ତଥା ଆମର ଦୁରାଗତ ବାଗ୍ମୀ ପଣ୍ଡିତ ମହୋଦୟ
ମହୋଦୟ।
ସାବାଇଶ।
ଏବଂ ମୋର ସମସ୍ତ ଉପସ୍ଥିତ
ଥଣ୍ଡା ପାଣି।
ଭଗବତ ଆଶ୍ରିତ ବୈଷ୍ଣବ ମଣ୍ଡଳୀ
ମଣ୍ଡଳୀ
ଏବଂ ମୋର ଉପସ୍ଥିତା ନବ ଉତ୍କଳ କଲ୍ଲୋଳିନୀ କଲ୍ଲୋଳ ମାତା ବରେଣ୍ୟ ସୀମନ୍ତିନୀ ମା ମାନେ
ମା ମାନେ
ତଥା ଆମର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ସମମର୍ମୀ
ମର୍ମି
ମର୍ମି।
ଭାତୃ ଭଗ୍ନଯୁକ୍ତା ସମୂହ
ସମୂହ।
ଏବଂ ଏହି ପବିତ୍ର ଅନୁଷ୍ଠାନ ବା ମହତ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ମୋର ସମସ୍ତ ଉଦ୍ୟୋଗୀ ମହୋଦୟ ବା ସମସ୍ତ ବାପା ଭାଇମାନେ,
ହେଇ ହେଇ ବାପା ଭାଇ ମାନେ।
ଧନରେ ଆଜି ହେଉଛି ଏହି ପବିତ୍ର ଅନୁଷ୍ଠାନର ବା ଏହି ମହତ ଅନୁଷ୍ଠାନର ହେଉଛି ଆଜି ଅନ୍ତିମ ରଜନୀ।
ହଁ ହଁ, ଆଜି ପାଲାବାଲାଙ୍କର ତୃତୀୟା, କାଲିକି ତ ହବ ତ।
ହେଇ ନାଇଁ, ଚ ନାଇଁ।
ଆଜି ଅନ୍ତିମ ରଜନୀ ବା ଉଦଯାପନ ରଜନୀ।
ତମେ ମୁଁ ସବୁ କହିବି ନୁହଁ। ହଁ
ତୋର କହିବା କାଲି ପାଲା ଚତୁର୍ଥ।
ଆଜି ଉଦଯାପନ ରଜନୀରେ ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ ଥାକର ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହେବାର ସୌଭାଗ୍ୟ ଅର୍ଜନ କରିଛି ଆପଣମାନଙ୍କର ଖୁଣ୍ଟିଆ ଝିଅ।
ହଁ ହଁ, ହବାର ଖୁଣ୍ଟିଆ ଝିଅ
ଯାହା ହଉ, ଆଜି ରାତି ପାହିଗଲା ପରେ ଇଏ ଗହଳି ଆଉ ଏଠି ନଥିବ ବାପା,
ଘରେ ନଥିବ, ମୁଁ ଏକାଟିଆ ରହିଲେ ହବନି।
ନା ବୁଢା
ଆଉ ଆପଣମାନେ ଏଠି ନଥିବେ କି ଆମେ ପାଲା କଳାକାର ମାନେ ବି ଏଠି ନଥିବା।
ହଁ, ନା।
ଆଜି ରାତି ପାହିଗଲା ପରେ ଆମେ ନିଶ୍ଚିତ ଭାବରେ ଅନୁଷ୍ଠାନର ବିଦାୟ ନେବାକୁ ଆମକୁ ହବ, ଆମେ ବିଦାୟ ନେଇଯିବା।
ପରେ ମୋର କାହିଁ ଇଚ୍ଛା ହଉନି,
ବୁଢା ପୁଅ,
ତମେ ରୁହ, ତମ ପାଇଁ ଏଠି
ଯୋଉ ଖାଇବା ହଉଛି
ପ୍ରଥମ କରି ଯୋଉ ଅନୁଷ୍ଠାନଟି ଆଜି ମୁଣ୍ଡ ଟେକିଛି ବା ଗଢି ଉଠିଛି,
ଏଡେ ଏଡେ ପନିର।
ପନିର କଣ ହେଇଥାନ୍ତା ଟିକେ।
ହଁ ବାପା କହିଲେଣି ବସେଇ ଦିଅ, ତୁମେ ବସୁନା। ଗୋଟେ ଇଲେକ୍ଟ୍ରିକ ପୋଲ ଭଳିଆ ଛିଡା ହଉଛ। ମୁଁ ତ ଦେଖୁଛି ମୁଁ ଛିଡା ହେଲେ ଯେଡ଼ିକି ତୁମେ ବସିଲେ ସେଡ଼ିକି। ଆଚ୍ଛା, ତମେ କାହିଁ ଛିଡା ହଉଛ?
ଆଉ ତମେ ତାହେଲେ ତମେ ଛୋଟ ଲୋକ, ତାହେଲେ ତମେ ଛୋଟ ଲୋକ।
ଏଣୁ ଏଇ ଅନୁଷ୍ଠାନଟି ଆଜି ଯଦି ମୁଣ୍ଡ ଟେକି ଛିଡା ହେଇଛି,
ଏ ହେ।
କାହା ପାଇଁ?
ଆପଣମାନେ ଯଦି ଏଠି ଉପସ୍ଥିତ ଅଛନ୍ତି, କେବଳ ତିନି ଜଣଙ୍କ ପାଇଁ ଇଏ ଅନୁଷ୍ଠାନଟି ଆଜି ମୁଣ୍ଡ ଟେକି ଛିଡା ହେଇଛି।
ହଁ, ତିନି ଜଣ।
ଆଜି ଯୋଉ 3 ରାତି ଧରି 3 ଦିନ ହେଲାଣି ଏ ଜାଗାଟି ବୃନ୍ଦାବନରେ ପରିଣତ ହେଇଛି ବା ଏ ଗାଁ ଆଜି ବୃନ୍ଦାବନ ହେଇଯାଇଛି।
କେମିତି ସାର୍ ପ୍ରମାଣ?
ଯଦି ବା ବୃନ୍ଦାବନରେ ପରିଣତ ହେଇଛି, ସେଥିପାଇଁ 3 ଜଣଙ୍କର ହାତ ଅଛି, 3 ଜଣଙ୍କର ଅବଦାନ ଅଛି।
ହଁ, ସେ ତିନି ଜଣ କିଏ କିଏ?
ବାପା, କାହିଁକି କହିଲି ଏ ଗାଁଟି 3 ଦିନ ଧରିକି ବୃନ୍ଦାବନ ବୋଲି?
ଓ କାହିଁକି?
ଆପଣମାନଙ୍କର ଚିଲିକା ଠାକୁର ପରମ ଶଶୀ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଗୋଟେ ସୁନ୍ଦର ମତ ଦେଇଛନ୍ତି।
ଶଶୀ
କଣ କହିଲେ ଠାକୁର?
ପରମହଂସ କହିଛନ୍ତି ପଦେ ହଉ,
ହଁ ହଁ, କଣ ପଦେ କହିବି?
ତାଙ୍କ ଶ୍ରୀମୁଖରୁ କଣ ହେଇଛି?
କହିଲେ ତାକୁ କିଏ ହଁ ପାରିବ ଧରି। କହିଲେ ସେଇ ବୃନ୍ଦାବନ ବିହାରୀକୁ କିଏ ବା ଧରି ପାରିବ? କାହା ପାଖରେ ଶକ୍ତି ଅଛି? କିଏ ତାକୁ ବାନ୍ଧିକି ରଖିପାରିବ?
ଫାଶ ବସେଇଲେ।
କହିଲେ ତାକୁ କିଏ ଅବା ଇଏ ପାରିବ ଧରି।
ଆହୁରି ଆହୁରି ଯା ଯା ଯା।
ର ର ଶୁଣୁ କେମିତି ହଉଛି।
ମୋ ଭଉଣୀ, କାଲି ତମେ ଆଲୋଚନା କରୁଥିଲ, କାଲି କଥା ପ୍ରସଙ୍ଗରେ ଗୋଟେ କଥା କହିଦେଲ,
କଣ
କଣ କହିଲେ?
କହିଲ ତମେ ଭଲ ଗାଉଛ,
କହିଛନ୍ତି?
ହଁ,
ଭଲ ଲମ୍ବା କରିକି ଗାଉଛ, ଗାଇଲେ କଣ ହବ?
କହିଛନ୍ତି ତ ଭଲ।
ଆଜି 4 ଘଣ୍ଟା କାଳର ପାଲା ଶୁଣିଲେ କେଇ ପଦ କଥା ଶୁଣୁଛନ୍ତି ମତେ କୁହନ୍ତୁ। କଥା ଦୁଇ ପଦକୁ ଗାଇବା ଆଜ୍ଞା, ସାଙ୍ଗେ ସାଙ୍ଗେ ଗାଇବା।
ହଁ, କଣ କହିଲ?
କଣ କହିଲ? ତମେ କୋଉ ମାଟିରେ ଆଜିକି ଛିଡା ହେଇଛ ଜାଣିଛ ତ?
ହଁ, ସେଇ କଥା
ଇଏ କଳାର ମାଟି ହଉଛି କଳାର କ୍ଷେତ୍ର।
ଇଏ ଆମ କ୍ଷେତ୍ର।
ମା
ତମେ ଯୋଉ କହିଲନି ଖାଲି ସିଧା ତମେ ଗାଇ ଯାଉଛ, ଭଲ ତମେ ଗାଇ ପାରୁଛ, କାହିଁକି କହିଲ?
ହଁ,
ଏ ପୁଅ, ଗୋଟେ କଥାରେ କହନ୍ତି, ଗାଁ ଗହଳିରେ କହନ୍ତି, ମୋର ମା ମାନେ ବିଶେଷ କରି କହନ୍ତି ଗୋଟେ କଥା,
କାହିଁକି ହେଲେ କଣ କର୍କସିଆ ହଉନି? କର୍କସିଆ ହଉନି?
ତୋର ପୁରା କୋମଳ କୋଇଲି କଣ୍ଠ ତୋର।
ଗାଇଲେ କଣ ହବ?
ହଁ
କର୍କଶ ଏଟା ଭୋଲ୍ଟେଜ ତ କମ, ହଜାରେ ପାବାରକୁ ହାତ ବଢଉଛ
ହଁ, ଆପଣ ମାନେ କୁହନ୍ତି ବୋହୁ ପଛେ କାଣି ହଉ, କିନ୍ତୁ ନା ତାର କଟିକିଆଣି।
କଣ? ହଉ
କଟିକି ଆଣି ଆଉ
ନାଇଁ କି?
ଆଉ
ଇଏ ଜଗତସିଂହପୁର ଆଜ୍ଞା ଥିଲା କଟକ ଜିଲ୍ଲାର।
ହଁ
କଟକ ଜିଲ୍ଲା ଆଜି 4 ଭାଗରେ ବିଭକ୍ତ କରାଯାଇଛି ଆଜ୍ଞା, ଅବିଭକ୍ତ କଟକ ଜିଲ୍ଲା।
ହଁ ହଁ,
ଇଏ ବୋହୁ ବରଂ ଅସୁନ୍ଦରିଆଟିଏ ହଉ, କିନ୍ତୁ ନା ତାର କଟିକିଆଣି। ଜାଣିଛନ୍ତି?
ମୁଁ କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ାର ଝିଅ,
ଜଗତସିଂହପୁରର ବୋହୂ।
ଇଏ ଜଗତସିଂହପୁରର ବୋହୁ, କେନ୍ଦ୍ରାପଡ଼ାର ଝିଅ।
କେନ୍ଦ୍ରାପଡ଼ାର ଝିଅ।
ଇଏ ଧନ, ଇଏ କଳାର ମାଟି, କଳାର କ୍ଷେତ୍ର।
ହଁ
ଇଏ ଆମେ ଯଦି ଗାଇଲେ ଗୋଟେ ଗାୟିକା ହେଇପାରିବ।
ହଁ,
ଗାଇବାଟା ସେମିତିକା ଦରକାର, ସେମିତିକା ଆବଶ୍ୟକ।
ସେମିତିଆ ଦରକାର ନା। ହଁ,
ଇଏ ଆମେ ଗର୍ଜନ କରି ଗର୍ଜନ ଗର୍ଜନ କରି ଗାଇବା, ହେଲେ ବାହାରେ କେହି ବୁଝିପାରୁନଥିବେ, ଶୁଣିପାରୁନଥିବେ, ଜାଣିପାରୁନଥିବେ କଣ ଗାଉଛେ।
ନାଇଁ।
ଅଧ ବାଟରୁ ଫାଟି ଯାଉଛି।
ନାଇଁ ଇଏ ବାପା
ମୁଁ ଗଳି ଯିବି।
ଓ
ଜଗତଗୁରୁ ଅଭିରାମ ପରମହଂସ ଗୋଟେ ସୁନ୍ଦର ମତ ଦିଅନ୍ତୁ।
ଆମ ବାଟରେ ଚାଲ।
ତାକୁ କିଏ ଅବା ପାରିବ ଧରି,
ହେ ଯା ଯା ଯା।
ତାକୁ କିଏ ଅବା ପାରିବ ଧରି।
ହେ ହେ
ଏ ଦୃଷ୍ଟି ଅଗ୍ରେ ଖେଳେ ଆଜାଜୁଲିଆ ଜ୍ୟୋତିରେ,
ଖେଳେ ବାବା ହେ
ଏ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ, ସବୁ ସ୍ଥାନେ ସେ ତ ରହିଛି ବୁଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଲକ୍ଷ୍ୟ ର।
ଲକ୍ଷ୍ୟ କରୁଛି ଆପଣ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜଗତଗୁରୁ ଅଭିରାମ ଠାକୁର କହିଲେ,
ହଁ।
ହଁ।
ତାକୁ ଧରିବା ପାଇଁ କାହାର ଶକ୍ତି ଅଛି? ତାକୁ ଧରିବା ପାଇଁ କାହା ପାଖରେ ଶକ୍ତି ନାହିଁ।
ଏ ଆମର ନୀଳିମା ମା ମୋତେ କହିଲେ, ଆପଣ ଟିକେ ସେ ବିଚକ୍ଷଣ ଚମ୍ପୁର ସ୍ୱରଟାକୁ ମୋତେ କୁହନ୍ତୁ। ହଁ, ବ ଚମ୍ପୁର। ମୁଁ କହିଲି ହଉ, ଆଉ ତ ମୁଁ ବୋଲି ପାରୁନି ସେମିତି, ତେବେ ହଉ ମୁଁ କହୁଛି। ତେବେ ସେଇ ଚମ୍ପୁଟା ମୁଁ ଆପଣମାନଙ୍କୁ ଶୁଣାଉଛି। କବିସୂର୍ଯ୍ୟ ବଳଦେବ ରଥଙ୍କର, କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ମାମୁଁ ଘର ହେଲା ତ୍ରିପୁରା ମିଶ୍ର। ସେ ମାମୁଁ ଘରେ କାଳାତିପାତ କରୁଥିଲେ।
ତାଙ୍କ ମାମୁଁ ଅଜା ସେ କାଳୀଙ୍କର ପୂଜା କରୁଥିଲେ। ପ୍ରତ୍ୟେକ ଦିନ ସେ କାଳୀଙ୍କୁ ଭୋଗ ଲଗାନ୍ତି। ଦିନେ ଘଟଣା ହେଇଛି, ମାମୁଁ ଘର ଅଜା ଜ୍ୱରରେ ପଡ଼ିଲେ, ସେ ଆଉ ତାଙ୍କର ପୂଜା କରିବାକୁ ଯାଇପାରିଲେ ନାହିଁ। ବଳଦେବ ତାଙ୍କ ନାତି ତାଙ୍କୁ କହିଲେ, ପୁଅରେ ଏ କ୍ଷୀର ଗିନାଟା ନେଇଯା, ତୁ ଦେଇଦେବୁ ମାଆଙ୍କୁ ଦେଇଦେବୁ। ନା, ମୁଁ ତ ପୂଜା ଜାଣିନି, ମୁଁ କ'ଣ ନେଇକିରି କହିକିରି ପୂଜା କରିବି? ନା, ତୁ ଥୋଇଦେବୁ, କହିବୁ ଅଜା ଦେଇଛନ୍ତି, ତୁ ଖା। ଇଏ ସେଠୁ ଦେଇକିରି କ୍ଷୀର ଗଲେ, ଅଜାଙ୍କୁ ଦେଇଦେଲେ, କାଳୀଙ୍କ ପାଖରେ ଥୋଇଦେଲେ। କହିଲେ, ମା ଅଜା ଦେଇଛନ୍ତି, ତୁ ଖା। କବାଟକୁ ଆଉଜେଇ ଦେଇକିରି ଆସିଲେ ପଦାକୁ। ପଦାକୁ ଆସି ସାରିକିରି ଅଜାଙ୍କ ପାଖରେ ପହଞ୍ଚିଲେ। ଅଜା କହିଲେ, କିରେ ତାକୁ ଦେଇଦେଲୁ, କ୍ଷୀର ଖାଇବାକୁ ଦେଇଦେଲୁ? ନା, ହଁ, ମୁଁ କ୍ଷୀର ଖାଇବାକୁ ଦେଇଦେଲି। ନା, ଗିନା ଆଣିଛୁ? ନା, ନାଇଁ, ମୁଁ ଯାଉଛି ଗିନା ଆଣିବି। ସେଠୁ ଗିନାଟି ଆଣିକିରି ଖାଲି ଦେଇଦେଲେ। କହିଲେ, କିରେ ଏଥିରେ କିଛି ନାହିଁ? ନା, ତମେ ପରା କହିଲ ମା ଖାଇବା ପାଇଁ, ଆଉ ସେ ତ ଖାଇଲେ ଆସିବ କେଉଁଠୁ? ନା, ତୁ ଯା ପୁଣି କହିବୁ ଯେ ତୁମେ ତ ସବୁ କ୍ଷୀର ପିଇଦେଲ, ତାହେଲେ ଅଜା କ'ଣ ପିଇବେ? ଇଏ ପୁଣି କ୍ଷୀର ଗିନାକୁ ନେଇକିରି ଗଲେ। କହିଲେ, ମା ତମେ ତ ସବୁ, ଅଜା କହିଲେ ତମେ ତ ସବୁ କ୍ଷୀର ପିଇଦେଲ, ଆଉ ଅଜା କ'ଣ ପିଇବେ? କବାଟ ଆଉ ଦେଇଦେଲେ। ପୁଣି ଦେଖିଲେ ସେ ଗିନାରେ କ୍ଷୀର ଆସିଯାଇଛି। ତାକୁ ନେଇକିରି ଆସିଲେ ଅଜାଙ୍କ ପାଖକୁ। ଅଜାଙ୍କୁ ଆଣିଦେଲେ, କହିଲେ ଅଜା ତମେ ନିଅ ଖାଅ। ଅଜା କହିଲେ, ଆଉ ମୋର ଖାଇବା ଦରକାର ନାହିଁ, ଏ କ୍ଷୀର ଟିକେ ତୁ ପିଇଦେ। ସେ କ୍ଷୀର ଟିକେ ସେ ପିଇ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ସେ କବିସୂର୍ଯ୍ୟ ବଳଦେବ ରଥ ହେଲେ। ସେ ଅଧା କାବ୍ୟ ଚନ୍ଦ୍ରକଳା ଲେଖିଛନ୍ତି। ତାପରେ କ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ଚମ୍ପୁ ଲେଖିଛନ୍ତି। ଚମ୍ପୁ ଶାସ୍ତ୍ରରେ ଦୁଇଟା ବ ଚମ୍ପୁ ଅଛି, ଗୋଟେ ବ ଭ ବ ଚମ୍ପୁ ବ ଭର, ଆଉ ଗୋଟେ ମ ଜ ର ବର, ଏ ଯୋଡ଼େ ଚମ୍ପୁ ଅଛି। ତେବେ ମୁଁ ଗୋଟେ ଚମ୍ପୁ ତୁମମାନଙ୍କୁ ଗାଇକିରି ଅଳ୍ପ ଗୋଟେ ପଦ ଶୁଣେଇ ଦେଉଛି। ହରି ବିଚକ୍ଷଣ ହରେ ହରି ବିଚକ୍ଷଣ ରେ ବିନା ତୋ ପ୍ରୀତି କେ ଗତି ଅଛି ଜଗତରେ, ବିଚକ୍ଷଣା ରେ। ବିନା ତୋ ପ୍ରୀତି କେ ଗତି ଅଛି ଜଗତରେ, ବିଚକ୍ଷଣା ରେ। ବୋଲି ଦେଲି ସିନା ଦେଲେ ହସି, ବୋଲି ଦେଲି ସିନା ଦେଲେ ହସି, ବିଶ୍ୱେ ତୋ ସମ ନାହିଁ କାହିଁ, ବିଶ୍ୱେ ତୋ ସମ ନାହିଁ ଗତି ଅଛି
ନଡୁ ନଡୁ।
ଯା ହଉ, ମୋ ବାପାଙ୍କର ପାଦ ତଳେ ଶତକୋଟି ପ୍ରଣାମ।
ହଁ,
ହୁଏତ ଆମର 7 ଜନ୍ମ କଟିଗଲେ ବି ଆମେ ଏମିତିକା ପଦ ଗାଇପାରିବାନି, ମୋର କାହିଁ ବିଶ୍ୱାସ ହଉନି। ଯାହା ହଉ, ଆପଣଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଯଦି ଆପଣଙ୍କ ଭଳି
ସୌମ୍ୟରଞ୍ଜନ ସାହୁ ଗାୟିକାଙ୍କୁ 52 ଟଙ୍କା ଦେଇଛନ୍ତି ଅତିରିକ୍ତ।
ସୌମ୍ୟ ଆଶୀର୍ବାଦ ଆମ କ୍ଷୁଦ୍ର କଳାକାରଙ୍କ ପ୍ରତି ଆଜି ରହିଲା, ଆଜି ଆମେ ନିଜକୁ ସୌଭାଗ୍ୟବାନ ଭାଗ୍ୟବାନ ବୋଲି ମନେ କରୁଛୁ।
ହଁ, ବାহ।
ଯଦି ଆପଣଙ୍କର ଆଶୀର୍ବାଦ ଏ କ୍ଷୁଦ୍ର କଳାକାରଙ୍କ ଉପରେ ଥାଏ ବା ଆଶୀର୍ବାଦର ହାତ ଯଦି ଆମମାନଙ୍କ ଭଳି କଳାକାରଙ୍କର ମୁଣ୍ଡ ଉପରେ ରୁହେ, ଆମେ ନିଶ୍ଚିତ ଭାବରେ ପାଲା ଜଗତରେ, କଳା ଜଗତରେ ଆଗକୁ ଯିବୁ ବା ଉନ୍ନତି କରିବୁ ବୋଲି ମୋର ବିଶ୍ୱାସ ବା ଭରସା। ଆଶୀର୍ବାଦ କରିଥିବା ମୋର ସମସ୍ତ ଦାତାମାନଙ୍କର ସଦା ସର୍ବଦା କଲ୍ୟାଣ କରନ୍ତୁ ସେଇ ସତ୍ୟନାରାୟଣ, ସେଇ ବାବା ଗୁପ୍ତେଶ୍ୱର, ଗଡ଼କେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଚଲା ପଥକୁ କରନ୍ତୁ।
ନାରାୟଣ। ହଁ।
କୁସୁମିତା ସର୍ବେ ବୋଲ ଆନନ୍ଦ ବାର ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।